ସମୟ ବଦଳିଛି, ବଦଳିଛି ଲୋକଙ୍କ ଚାଲିଚଳନ। ହେଲେ ଏବେ ବି ଉଜ୍ଜୀବିତ ହୋଇ ରହିଛି ପୁରାତନ ସଂସ୍କୃତି ଓ ପରମ୍ପରା। ପୁରାତନ କଳିଙ୍ଗର ମୁଖ୍ୟ ପ୍ରବେଶ ପଥ ତଥା ଉତ୍କଳୀୟ ନୌବାଣିଜ୍ୟର ମୂକ ସାକ୍ଷୀ ଚାନ୍ଦବାଲି ସେହି ପ୍ରାଚୀନ ପରମ୍ପରା ଓ ସଂସ୍କୃତିକୁ ଜାବୁଡ଼ି ଧରିଛି।
ଭଦ୍ରକ ଜିଲ୍ଲାର ପୁରାତନ ବନ୍ଦର ନଗରୀ ଚାନ୍ଦବାଲି ପ୍ରାଚୀନ କଳିଙ୍ଗର ମୁଖ୍ୟ ପ୍ରବେଶ ପଥ। କୃଷି ଓ ନୌବାଣିଜ୍ୟର ପେଣ୍ଠସ୍ଥଳ ଚାନ୍ଦବାଲି ନାଁରେ ଯୋଡ଼ି ହୋଇ ରହିଛି ବହୁ ପ୍ରାଚୀନ ପରମ୍ପରା ଓ ସଂସ୍କୃତି। ଏକଦା ଚାନ୍ଦବାଲିରୁ ଜଳପଥରେ ମାଲ ପରିବହନ କରାଯାଉଥିଲା। ବଡ଼ ବଡ଼ ପୋତ ଲାଗୁଥିଲା ଚାନ୍ଦବାଲିରେ। ଖାଲି ଯେ ଖାଦ୍ୟ ସାମଗ୍ରୀ ପରିବହନ କରାଯାଉଥିଲା ତାହା ନୁହେଁ, ଜଳପଥରେ ଚାନ୍ଦବାଲିରୁ ଧାମରା, ଆରଡ଼ି, କେନ୍ଦ୍ରାପଡ଼ା ଜିଲ୍ଲାର ଡାଙ୍ଗମାଳ, ତାଳଚୁଆ ଏମିତି ଅନେକ ଜିଲ୍ଲାକୁ ଏଠାରୁ ଲୋକେ ଯାତାୟାତ କରୁଥିଲେ। ବ୍ରିଟିଶ ଅମଳର କିଛି ସାମଗ୍ରୀ ହିଁ ଏହାର ମୂକସାକ୍ଷୀ। ଆଜି ବି ଚାନ୍ଦବାଲିର ନେହେରୁ ପାର୍କରେ ଶୋଭା ପାଉଛି ବ୍ରିଟିଶ ଅମଳର ତୋପ, ଲଙ୍ଗର, ଲୁହା କଡ଼ି ଆଦି।
7ରୁ 8ଟି ଜାହାଜ ଯାତାୟାତ କରୁଥିଲା କଲିକତାରୁ ଚାନ୍ଦବାଲି, ଚାନ୍ଦବାଲିରୁ କଲିକତା। ଏଇ ଗୋଟିଏ ପଥ ଯାହାକି ଆପଣଙ୍କର ବାଣିଜ୍ୟ ବେପାର ଏବଂ ପାସେଞ୍ଜର, ଲଗେଜ କମ୍ ପାସେଞ୍ଜର ଜାହାଜ ଯାତାୟାତ କରୁଥିଲା କଲିକତାରୁ ଚାନ୍ଦବାଲି, ଚାନ୍ଦବାଲିରୁ କଲିକତା। ବାଣିଜ୍ୟ ବ୍ୟବସାୟ ଏବଂ ତାଙ୍କର ଯେଉଁ ସଂସ୍କାର, ସଂସ୍କୃତି, ପରମ୍ପରା ଏସବୁ ରହିଛି, ରହିଥିବ।
କାରବାର ଅପେକ୍ଷାକୃତ ଭାବେ ଟିକେ କମିଛି, କିନ୍ତୁ ସେଟା ବଞ୍ଚିକି ରହିଛି ଏବଂ ରହିବ, କାରଣ ଯେହେତୁ ଏଟା ନଦୀ ନାଳ ସଂଯୋଜିତ ଅଞ୍ଚଳ। ଚାନ୍ଦବାଲିର ବଜାୟ ରହିଛି। ଚାନ୍ଦବାଲି ସେ ସଂସ୍କୃତିକୁ ତୋଳି ଧରିଛି। ଏଇଟା ହେଉଛି ଚାନ୍ଦବାଲିର ଗର୍ବ ଆଉ ଗୌରବ। ପୁରୁଣା ବନ୍ଦର ଥିଲା, ଏବେ ବି ବନ୍ଦର ଅଛି। ସେଇ ବନ୍ଦର ସଂସ୍କୃତିକୁ ନେଇକି ଆମେ ଗର୍ବ କରୁ।
ଅତୀତର ନୌବାଣିଜ୍ୟ ପରମ୍ପରା ଆଜି ବି ଉଜ୍ଜୀବିତ। ଆଜି ବି ଚାନ୍ଦବାଲିରୁ ଜଳପଥରେ ଧାମରା, ଡାଙ୍ଗମାଳ, ତାଳଚୁଆ, ନଳିତାପାଟିଆ, ଆରଡ଼ି ଆଦି ଅଞ୍ଚଳକୁ ମାଲ ପରିବହନ ହେଉଛି। ସେତେବେଳେ ବଡ଼ ବଡ଼ ପୋତ ଲାଗୁଥିଲା। ଏବେ ମାତ୍ର 10ରୁ 15ଟି ଯନ୍ତ୍ରଚାଳିତ ଭୁଟୁଭୁଟିରେ କରାଯାଉଛି ମାଲ ପରିବହନ। ଚାନ୍ଦବାଲି ଲଞ୍ଚ ଘାଟରୁ ଧାମରା, ତାଳଚୁଆ ଓ ଡାଙ୍ଗମାଳକୁ ଯାତ୍ରୀମାନେ ଯାତାୟାତ କରୁଛନ୍ତି। ଭୁଟୁଭୁଟି ଲାଗିବା ପାଇଁ ଜେଟିର ଆବଶ୍ୟକତା ଥିବାବେଳେ ସମ୍ଭବ ହୋଇପାରିନାହିଁ। ମାଲ ପରିବହନରେ ବହୁ କଷ୍ଟ ହେଉଥିବା ଭୁଟୁଭୁଟି କର୍ମଚାରୀ ଅଭିଯୋଗ କରିଛନ୍ତି।
ସବୁ ପ୍ରାୟ ଚାନ୍ଦବାଲି ଯାଉଛି। ରଡ଼, ସିମେଣ୍ଟ କତିରୁ ଆରମ୍ଭ କରିକି ପ୍ରତ୍ୟେକ ଜିନିଷ ଏବେ ବି ଚାନ୍ଦବାଲିରୁ ଅନ୍ୟ ଆଡ଼କୁ ପରିବହନ ଏ ଜଳପଥରେ ହେଉଛି। କିନ୍ତୁ ଟିକେ ଅସୁବିଧା କ'ଣ ହେଉଛି ନା, ଏଇ ଯେଉଁ ଡଙ୍ଗା ଫଙ୍ଗା ଲଗେଇବା ପାଇଁ ଟିକେ ଅସୁବିଧା ହେଉଛି। ସେଥିପାଇଁ ଡଙ୍ଗା ମାଲିକମାନେ ଟିକେ ଅସନ୍ତୁଷ୍ଟ ହେଉଛନ୍ତି। ତାଙ୍କ ପାଇଁ ଟିକେ ସୁବିଧା କରିଦେଲେ ସେମାନେ ଭାରି ଖୁସି ହୁଅନ୍ତେ।
ଆଗରୁ ଜାହାଜ ଚାନ୍ଦବାଲିର ଗୋଟେ ନିଜସ୍ୱ ଜାହାଜ ଥିଲା, ବୈତରଣୀ ନାମରେ ନାମିତ, ଏବଂ ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାରେ ଚାନ୍ଦବାଲିଟା ପ୍ରମୁଖ ସ୍ଥଳୀ। ଏବେ ବି ତାର ଇତିହାସର ସାକ୍ଷୀ ସ୍ୱରୂପ ନେହେରୁ ପାର୍କରେ ବୟାଙ୍ଗ, ଲଙ୍ଗର ଓ ବିଭିନ୍ନ ଐତିହାସିକ ଭିତ୍ତି ରହିଛି ତାକୁ।
ଘାଟ ନାହିଁ, ଭାରି ଅସୁବିଧା ହେଉଛି ମାଲ ନଦିଆ ପାଇଁ। ଦେଠି ପାଇଁ ଟିକେ କହୁଛୁ, ଦେଠି ଟିକେ ବାଗାନ୍ତୁ। ଭୂଷାମାଲ ସବୁ, ଖାଲି ଭୂଷାମାଲ, ଚୂନ, ସାର, ଭୂଷାମାଲ ଯେତିକି
ପନିପରିବା, ଫଳ
ସବୁ ଯାଉଛି, ସବୁ ଯାଉଛନ୍ତି। ଫଳ କତରୁ କଦଳୀ କତରୁ ସବୁ କେନ୍ଦ୍ରାପଡ଼ା ଜିଲ୍ଲା। ନଳିତାପାଟିଆ ଯାଉଛି, ଈଶ୍ୱରପୁର ଯାଉଛି, ତାଳଚୁଆ ଯାଉଛନ୍ତି। ହାଟ ବାରି ସବୁ ଆସୁ, ରବିବାର ଗୁରୁବାର ଆସୁଛୁ, ହାଟ ବାରି ଆସୁଛୁ ବେଳେ ବେଳେ ଭୁଟୁଟି।
ସ୍ମୃତି ଓ ପରମ୍ପରାକୁ ଜାବୁଡ଼ି ଧରିଥିବା ଚାନ୍ଦବାଲିର ବିକାଶ ସହିତ ଐତିହ୍ୟ ଓ ସଂସ୍କୃତିକୁ ସାଇତି ରଖିବା ଜରୁରୀ ହୋଇପଡ଼ିଛି। ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।